ଏବେ ତମେ ହିଁ ବାପାଙ୍କୁ ବୁଝାଅ। ମୁଁ ସତ କହୁଛି ଆନି, ମୋ ପରିସ୍ଥିତି ହିଁ ସେମିତି ଥିଲା, ସେଇଥିପାଇଁ ମୋ ଘର ଲୋକଙ୍କୁ ଜଣେଇବା ପାଇଁ ସୁଯୋଗ ହିଁ ପାଇଲିନି। ଶିଖା, ଶିଖା, ତୁ ତ ମତେ ବହୁତ ଭଲ ଭାବରେ ଜାଣିଛୁ, ତୁ ତ ମୋ କଥା ବୁଝିପାରୁଥିବୁ ନା? ତୁ ଟିକେ ବାପାଙ୍କୁ ବୁଝା ପ୍ଲିଜ। ଶିଖା, ତୁ ବାପାଙ୍କୁ ବୁଝା, କିଛି ତ କହ। ଭାଇ, ଆପଣ ତ ବାପାଙ୍କୁ ଟିକେ ବୁଝାନ୍ତୁ। ତା ଛଡ଼ା ଆପଣଙ୍କୁ ତ ସବୁ କଥା ଜଣା, ଆପଣ ତ ସବୁ ଜାଣିଛନ୍ତି। ଆପଣ ଟିକେ ବାପାଙ୍କୁ କୁହନ୍ତୁ ଭାଇ, ପ୍ଲିଜ।
ଦେଖ ଜ୍ୟୋତି, ତମେ ମୋତେ ଯାହା ସବୁ କହିଥିଲ ମୁଁ ବାପାଙ୍କୁ ସେସବୁ କଥା କହିସାରିଛି। ଆଉ ଏବେ ବାପାଙ୍କର ରାଗିବା ବି ଯଥାର୍ଥ। ତା ଛଡ଼ା ଗାଁ ଲୋକମାନେ ବି ସାହସ କରିକି ଏମିତି କିଛି କଥା କହିଛନ୍ତି ଯେଉଁଟା ବାପାଙ୍କ ମନକୁ ବହୁତ ଆଘାତ ଦେଇଛି।
ସେଇଥିପାଇଁ ତ ମୁଁ ବାପାଙ୍କୁ କ୍ଷମା ମାଗିବାକୁ ଚାହୁଁଛି ଭାଇ।
କିନ୍ତୁ ଜ୍ୟୋତି,
ମୋତେ କେହି କ୍ଷମା ମାଗିବା ଦରକାର ନାହିଁ କି ମୁଁ କାହାର କୈଫତ ଶୁଣିବାକୁ ଚାହେଁନି। ମୁଁ କେବଳ ଏତିକି କହିବି, ଯାହା ହେଇଛି ବହୁତ ବଡ଼ ଭୁଲ ହେଇଛି, ଆଉ ସେ ଭୁଲ ପାଇଁ କେବଳ ସାମନ୍ତ ସିଂହାର ପରିବାର ନୁହଁ, ପୁରା ମହିଦାସପୁର କଷ୍ଟ ପାଇଛି।
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ କିଛି କହୁନାହାନ୍ତି କାହିଁକି?
ଶିଖା, ତମ ଭଉଣୀକୁ କହିଦିଅ ମୋତେ କ୍ଷମା ମାଗି ସେ ତା ସମୟ ନଷ୍ଟ ନ କରୁ।
ମୁଁ ସତ କହୁଛି, ମୁଁ ଗୋଟେ ଅଲଗା କାମରେ ବାହାରକୁ ଯାଇଥିଲି। ମୋ କଥା ଟିକେ ବିଶ୍ୱାସ କର ତମେମାନେ। ମୁଁ ଘର ଲୋକଙ୍କୁ ଜଣେଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ମୁଁ ତମମାନଙ୍କୁ ଜଣେଇ ପାରିନି।
ଯାହା କହିବାର ଅଛି ଜଲ୍ଦି କୁହ। ଏମିତିରେ ବି ମୋର ବହୁତ କାମ ବାକି ଅଛି ଆଉ ମୁଁ ବହୁତ ଟେନସନରେ ଅଛି। ଏମିତି ନ ହଉ କି ମୋ ଟେନସନ୍ ତମମାନଙ୍କ ଉପରେ ବାହାରି ପଡ଼ୁ।
ଦେଖ, ତମେ ଯିଏ ବି ହେଇଥାଉ ନା କାହିଁକି, ଏତେ ଦିନ ଭିତରେ ଆମେ ଏକଥା ଜାଣିଗଲୁଣି ଯେ ତମେ ଆମ ଗାଁକୁ ମଦ ଫ୍ୟାକ୍ଟ୍ରି ଖୋଲିବାକୁ ଆସିନ। ମଦ ଫ୍ୟାକ୍ଟ୍ରିଟା କେବଳ ଗୋଟେ ବାହାନା।
ଆଉ ହଁ, ଆମକୁ ଲାଗୁଛି ତମେ ଆଉ କିଛି ଅଲଗା ଉଦ୍ଦେଶ୍ୟ ନେଇ ଆମ ଗାଁକୁ ଆସିଛ।
ଏବେ ମୁଁ ତମକୁ ଆଉ ଥରେ ପଚାରୁଛି, ତମେ କ'ଣ ସତରେ ଆମ ଗାଁରେ ମଦ ଫ୍ୟାକ୍ଟ୍ରି ଖୋଲିବାକୁ ଆସିଛ? ଦେଖ, ଏଥିରେ ଖରାପ ଭାବିବାର କିଛି ନାହିଁ, କିନ୍ତୁ ଏତେ ଦିନ ହେଇଗଲାଣି ଆଉ ତମେ ମଦ ଫ୍ୟାକ୍ଟ୍ରି ଖୋଲିବା ବିଷୟରେ ଏପର୍ଯ୍ୟନ୍ତ କିଛି ବି କଥା ଉଠାଉନ। ଆଉ ଏ ଭିତରେ ତମେ କେବଳ ଗୋଟେ କୋଉ ଶକ୍ତିକୁ ଅଟକେଇବା କଥା କହୁଛ। ଦେଖ, ଆରମ୍ଭରୁ ତମେ ଚାହୁଁଥିଲ ଆମେ ତମ ପାଇଁ କାମ କରିବା, ଆଉ ସେଥିପାଇଁ ଆମେ ତମର ପ୍ରକୃତ ଉଦ୍ଦେଶ୍ୟଟା କ'ଣ ଜାଣିବା ନିହାତି ଦରକାର, କାହିଁକିନା ସେ କଥା ଜାଣିଲା ପରେ ଯାଇକି ଆମକୁ ତମ ପାଇଁ କିଛି କରିବାର ସୁଯୋଗ ମିଳିବ।
ଏବେ ତମମାନେ ଆଖି ଖୋଲ, ତା ନହେଲେ ତମମାନେ ମୋ ପ୍ରକୃତ ରୂପ ଦେଖିପାରିବନି।
ସମରେଶ ଏସବୁ କ'ଣ କରୁଛି କିଛି ବି ବୁଝିପାରୁନି।
ତମେ ସେ କଥା ବୁଝିପାରିବନି, ସେଇଥିପାଇଁ ମୁଁ କହୁଛି ମୋ ବିଷୟରେ ଭାବିବା ବନ୍ଦ କର, ଆଉ ମୁଁ ଯାହା କହୁଛି ସେ ବିଷୟରେ ଭଲରେ ଚିନ୍ତା କର। ତମେ ଯଦି ଏ ଗାଁର ସାଆନ୍ତେ ହେବାକୁ ଚାହୁଁଛ, ତାହେଲେ ତମକୁ ସେ ସ୍ତ୍ରୀ ଲୋକକୁ ମୋ ରାସ୍ତାରୁ ହଟେଇବାକୁ ହବ।
ସ୍ତ୍ରୀ ଲୋକ? କୋଉ ସ୍ତ୍ରୀ ଲୋକ?
ସାମନ୍ତ ସିଙ୍ଗାର ପରିବାରର ବୋହୂ, ଯିଏ ଏବେ ବହୁତ ବଡ଼ ଯାତ୍ରା କରିକିନା ଫେରୁଛି।
ହେଲେ ଆମ ପରିବାରରେ ତ ଗୋଟିଏ ବୋହୂ ଅଛି, ଜ୍ୟୋତି।
ହଁ, ସେଇ ଜ୍ୟୋତି, ଯିଏ ଏବେ ଆମ ସମସ୍ତଙ୍କ ରାସ୍ତାରେ କଣ୍ଟା ପାଲଟି ଯାଇଛି। ଯେତେ ଜଲ୍ଦି ସମ୍ଭବ ଆମ ସମସ୍ତଙ୍କୁ ମିଶି ତାକୁ ଆମ ରାସ୍ତାରୁ ହଟେଇବାକୁ ହବ।
ଆମେ ବି ତ ଠିକ୍ ସେୟା ହିଁ ଚାହୁଁଥିଲୁ, ସେ ଜ୍ୟୋତିକୁ କେମିତି ଆମେ ଆମ ରାସ୍ତାରୁ ହଟେଇବୁ, କାହିଁକି ନା
ଯଦି ଆପଣଙ୍କର ସାହସ ଅଛି ତାହେଲେ ମତେ ଗୋଟେ ଘଣ୍ଟା ସମୟ ଦେଇ ଦେଖନ୍ତୁ। ଆପଣଙ୍କ ସବୁ କଳା କାରନାମାର ପ୍ରମାଣ ଯଦି ମୁଁ ନ ଆଣିପାରିବି ତାହେଲେ ଆପଣ ମୋ ନାଁ ବଦଳାଇ ଦେବେ।
ଶୁଣ, ଜ୍ୟୋତି ସହିତ ଆଗରୁ ଆମର ବହୁତ ପୁରୁଣା ହିସାବ ବାକି ଅଛି, ସେସବୁକୁ ଏବେ ଏକାଥରେ ସବୁ ଶୁଝିବାକୁ ହବ।
ଭାଇ, ଏବେ ଆପଣ ହିଁ କିଛି କରନ୍ତୁ। ଆପଣ ଯାଇ ବାପାଙ୍କୁ ବୁଝାନ୍ତୁ, ବାବା ଯେମିତି ମତେ କ୍ଷମା କରିଦେବେ। ଆନି, ଶିଖା, ତମେ ଦି ଜଣ ତ ଆଟଲିଷ୍ଟ ଯାଇ ବାପାଙ୍କୁ ବୁଝାଅ, ଯାଅ।
ଟିକେ ସାହାଯ୍ୟ କର।
ହରେ କୃଷ୍ଣ ହରେ କୃଷ୍ଣ। ଆଲୋ ମା ଜ୍ୟୋତି, ତୁ କେତେବେଳେ ଆସିଲୁ? ଯା ହଉ ମା, ତୁ ଚାଲି ଆସିଲୁ, ବହୁତ ଭଲ ହେଲା। ତତେ ଦେଖିକି ମୋ ଆତ୍ମା ପୁରା ଖୁସି ହେଇଗଲା। ହେଲେ ମା, ତୁ ଏଥର ତୋ ସଂସାର କଥା ବୁଝିଲୁ। ଗୋଟେ କଥା ଜାଣିଛୁ, ତୁ ଗଲା ଦିନରୁ ଅଜୟ ଏଇ ହାଣ୍ଡି ଭଳିଆ ମୁହଁ କରିଛି, କାହା କଥା ଶୁଣୁନି, କାହା ସାଙ୍ଗରେ କଥା ହଉନି କି କିଛି ଖାଉନି। ମୁଁ ଟିକେ ବେଳେ ବେଳେ ତାକୁ ଯାହା କହେ, ହଁ, ମୋ କଥା ସେ ଶୁଣେ, ମୁଁ ତାକୁ ଯାହା ସମ୍ଭାଳିଛି।
ଆପଣ ଇଏ କ'ଣ କହୁଛନ୍ତି ଖୁଡ଼ି? ତାମାନେ ଅଜୟ ମୋ ଉପରେ ରାଗିଛନ୍ତି?
ଆଲୋ ମା, ଜାଣିଛୁ, ଅଜୟକୁ ବୁଝେଇବା ପାଇଁ ଘରେ ସମସ୍ତେ ଚେଷ୍ଟା କରୁଛନ୍ତି, ହେଲେ ସେ ହରେକୃଷ୍ଣ କାହା କଥା ଶୁଣୁନି। ହଁ, ଶୁଣେ ଶୁଣେ, ମୋ କଥା କିନ୍ତୁ ବେଳେ ବେଳେ ଶୁଣେ।
ଶିଖା, ଖୁଡ଼ି ଏସବୁ କ'ଣ କହୁଛନ୍ତି? ମୁଁ ଗଲା ଦିନରୁ ଅଜୟ କିଛି ଖାଇନାହାନ୍ତି। ସେ କ'ଣ ସତରେ ମୋ ଉପରେ ରାଗିଛନ୍ତି? ଶିଖା, ତୁ କିଛି କହୁନୁ କାହିଁକି? କହ ମତେ।
ଦିଦି, ଦିଦି, ତୁ ଆଗ ନିଜକୁ ଟିକେ ସମ୍ଭାଳେ।
ହଁ, କହ ବେଟା।
ତମକୁ ଗୋଟେ ଖବର ଦେବାର ଥିଲା।
ହେ ରହ, ତୋ ଖବର ତୁ ପରେ ଶୁଣେଇବୁ, ତୁ ଆଗ ମୋ ଖବର ଶୁଣେ।
ମା, ତମେ ଯାହା କହିବାକୁ ଚାହୁଁଛ ସେଇଟା ମୁଁ କହୁଛି ତମକୁ, ଶୁଣ। ଜ୍ୟୋତି ଏବେ ଘରକୁ ପଳେଇ ଆସି ସେ କଥା କହୁଛ ତ?
ଆରେ ହଁ, ଏଇ ଖବର କହିବି, ହେଲେ ତୁ କେମିତି ଜାଣିଲୁ?
କହୁଛି ମା, ମୁଁ ତମକୁ ସବୁ କଥା କହୁଛି, ହେଲେ ଆଗ ଗୋଟେ କଥା ଶୁଣ। ଆମକୁ ଏବେ ମିଶିକି ଜ୍ୟୋତି ପାଇଁ ଗୋଟେ ପ୍ଲାନ୍ କରିବାକୁ ହବ।
ମାନେ?
ଅଜୟ, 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 ତମେ କୋଉଠି? ଅଜୟ, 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 ତମେ କୋଉଠି ଅଛ? ଅଜୟ, ଅଜୟ। ଶିଖା, ଶିଖା, ଅଜୟ ଏବେ କୋଉଠି ଅଛନ୍ତି କହ ଶିଖା, ମତେ ତାଙ୍କ ସହିତ କଥା ହେବା ପାଇଁ ପଡିବ। କହ ଶିଖା, ଅଜୟ କୋଉଠି ଅଛନ୍ତି?
ଦିଦି, ଦିଦି, ତୁ ଏମିତି ବ୍ୟସ୍ତ ହନା, ନିଜକୁ ଆଗ ଟିକେ ସମ୍ଭାଳ।
ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି ଶିଖା, ବହୁତ ବଡ ଭୁଲ କରିଦେଇଛି। ଅଜୟଙ୍କୁ ମତେ ଏ ବିଷୟରେ ଆଗରୁ କହିଦେବାର ଥିଲା, କିନ୍ତୁ ଏବେ ମୁଁ କ'ଣ କରିବି? ଅଜୟଙ୍କୁ ଯୋଗାଯୋଗ କରିବା ପାଇଁ ମୁଁ ବହୁତ ଭାବିଛି, ହେଲେ ମତେ ସୁଯୋଗ ହିଁ ମିଳେନି। ଅଜୟ, ଅଜୟ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଅଜୟ। ମୁଁ ସତ କହୁଛି ଅଜୟ, ତମକୁ କିଛି ନ କହି ମୁଁ ଆଉ କେବେ ବି କୁଆଡ଼େ ଯିବିନି ଅଜୟ।
ଅଜୟ, ମୋ କଥା ଟିକେ ଶୁଣ। ଅଜୟ, ଟିକେ ବୁଝିବାକୁ ଚେଷ୍ଟା କର। ଅଜୟ, ମୁଁ କଣ କହୁଛି ତ ବୁଝିବାକୁ ଚେଷ୍ଟା କର। ତମକୁ ଯୋଗାଯୋଗ କରିବା ପାଇଁ ମୁଁ ବହୁତ ଚିନ୍ତା କରିଛି, ହେଲେ ଗୋଟେ ପରେ ଗୋଟେ ଏମିତି ପରିସ୍ଥିତି ଆସିଲା, ମୁଁ ତମ ସହିତ ଯୋଗାଯୋଗ କରିବା ପାଇଁ ସୁଯୋଗ ହିଁ ପାଇଲିନି। ମୁଁ ତମ ଆଗରେ ହାତ ଯୋଡୁଛି ଅଜୟ, ପ୍ଲିଜ ପ୍ଲିଜ ତମେ ମତେ କ୍ଷମା କରିଦିଅ। ମୋ କଥା ଟିକେ ଶୁଣ ଅଜୟ, ମୁଁ କାହିଁକି ଏମିତି କରୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ ଅଜୟ, ପ୍ଲିଜ। ଅଜୟ, ତମେ ମତେ କିଛି ନ କହି ଏବେ କୁଆଡ଼େ ବି ଯାଇପାରିବନି। ତମେ ମତେ ଯାହା ବି ଦଣ୍ଡ ଦବ ମୁଁ ମାନିବାକୁ ରାଜି ଅଛି ଅଜୟ। ତମେ ମୋ ଉପରେ ରାଗିକି ଏମିତି ଯାଇପାରିବନି ଅଜୟ। ଆମ ଦି ଜଣଙ୍କୁ ମହାଯଜ୍ଞରେ ଏକାଠି ବସିବାକୁ ହବ। ଆଉ ଦେଖିବ, ଏ ପୂଜା ସରିବା ପରେ ସବୁ କିଛି ଠିକ ହେଇଯିବ। ଆମ ପରିବାର ପୁଣି ଥରେ ଆଗ ଭଳି ହସି ଉଠିବ।
ମୁଁ ତମ ସାଙ୍ଗେ ପୂଜାରେ ବସି ପାରିବିନି ଜ୍ୟୋତି।
ଅଜୟ, ଅଜୟ, ମୋ କଥା ଟିକେ ଶୁଣ ଅଜୟ। ତମେ କିଛି କହୁନ କାହିଁକି? ଅଜୟ, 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 ରୁହ, ମୋ କଥା ଟିକେ ଶୁଣ ଅଜୟ। ଅଜୟ, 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 ତମେ ଏମିତି କାହିଁକି କହୁଛ? ମୋ କଥା କାହିଁକି ଶୁଣୁନ ଅଜୟ? ତମେ ଏବେ କୁଆଡ଼େ? ଅଜୟ, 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 ମୋ କଥା ଟିକେ ଶୁଣ ଅଜୟ। ଅଜୟ, ମତେ ଟିକେ ଧର ଅଜୟ, ମତେ ଉଠା ଅଜୟ, ମତେ ଟିକେ ଧର, ମତେ ଟିକେ ଧର ଅଜୟ, ମତେ ଟିକେ ଉଠା
ଠିକ ଏମିତି ହିଁ କଷ୍ଟ ହୁଏ ଯେତେବେଳେ କେହି ନିଜ ଲୋକ କିଛି ନ କହି କୁଆଡ଼େ ଚାଲିଯାଆନ୍ତି ଆଉ ଡାକିଲେ ବି ପଛକୁ ଫେରି ସେମାନେ ଦେଖନ୍ତିନି। ସେତେବେଳେ ଠିକ ଏମିତି ହିଁ କଷ୍ଟ ହୁଏ।
ଅଜୟ। ମୁଁ
ନାଇଁ ଜ୍ୟୋତି, ନାଇଁ, ମୁଁ ଏବେ ତମଠୁ କିଛି ବି କୈଫତ ଶୁଣିବା ପାଇଁ ଚାହୁଁନି। ଜ୍ୟୋତି, ଏବେ ସିନା ତମେ ମୋ ଆଡ଼କୁ ହାତ ବଢ଼ଉଛ, କିନ୍ତୁ ପ୍ରକୃତରେ ତମକୁ ମୋ ହାତ ଦରକାର ନାହିଁ ବୋଲି ତମେ ଆଗରୁ ପ୍ରମାଣ କରିସାରିଛ। ମୁଁ ଜାଣିଛି ତମେ ଏବେ ଏକୁଟିଆ ଗୋଟେ ବହୁତ ବଡ଼ ଯାତ୍ରା ଶେଷ କରି ଆସିଛ, ସେଇଥିପାଇଁ କହୁଛି ତମେ ଯଦି ଏକୁଟିଆ ଗୋଟେ ଏତେ ବଡ଼ ଯାତ୍ରା ଶେଷ କରିପାରୁଛ, ତାହେଲେ ଦି ପାଦ ଚାଲିବା ପାଇଁ ତମକୁ ମୋ ସାହାଯ୍ୟ ଜମା ଦରକାର ନାହିଁ। ନା କ'ଣ ଜ୍ୟୋତି, ମୁଁ ଠିକ୍ କହିଲି ନା? ଜ୍ୟୋତି, ତୁମର ବହୁତ ସାହସ ନା, ନିଜ ଉପରେ ତମର ବହୁତ ଭରସା ନା, ନିଜକୁ ତମେ ବହୁତ ଭଲ ଭାବେ ସମ୍ଭାଳି ପାରିବ ବୋଲି ତମେ ଭାବୁଛ ନା? ତାହେଲେ ଠିକ୍ ଅଛି, ତମେ ଏବେ ନିଜେ ନିଜକୁ ସମ୍ଭାଳ। ସେମିତି ଦେଖିବାକୁ ଗଲେ ମୋଠୁ ଅଧିକ ଭରସା ତମର ଅଭିମନ୍ୟୁ ଭାଇ ଆଉ ଶିଖାଙ୍କ ଉପରେ ଅଛି।
ସେଥିପାଇଁ ତମେ ମୋତେ କିଛି ନ କହି ସେମାନଙ୍କୁ କହିଦେଇ ଯାଇଥିଲ।
ସାଙ୍ଗ, ସାଙ୍ଗ, ଏସବୁ କ'ଣ ହେଇଗଲା? ମୋର ସେ ଯାତ୍ରା ପାଇଁ ଅଜୟ ଆଉ ମୋ ସମ୍ପର୍କରେ କେତେ ବଡ଼ ଅସୁବିଧା ହେଇଗଲା। ଏବେ ମୁଁ କ'ଣ କରିବି ସାଙ୍ଗ, କ'ଣ କରିବି? କେମିତି ବୁଝେଇବି ଅଜୟକୁ? ତୁ ହିଁ କିଛି କର ସାଙ୍ଗ, ତୁ ହିଁ କିଛି କର।
ଏସବୁ କେବେ ବି ସହଜ ନୁହେଁ ଜ୍ୟୋତି। ଯେଉଁ ଲୋକମାନଙ୍କୁ କିଛି ମହତ ଉଦ୍ଦେଶ୍ୟ ଦେଇ ଭଗବାନ ଏ ପୃଥିବୀକୁ ପଠେଇଥାନ୍ତି, ସେମାନଙ୍କର ଅନେକ ପରୀକ୍ଷା ବି କରିଥାନ୍ତି। ଆଉ ଜୀବନର ସେ ପରୀକ୍ଷା କେବେ ବି ଏତେ ସହଜ ନୁହେଁ।
ଅଜୟ, ଅଜୟ, ଅଜୟ!
ଅଭିମନ୍ୟୁ ବାବୁ, ଦିଦି ତ ଏବେ ଘରକୁ ଫେରି ଆସିଲା, ହେଲେ ହିରୋ ତା ଉପରେ ଏବେ ବି ରାଗିଛନ୍ତି। ତାର କୌଣସି କଥା ଶୁଣିବା ପାଇଁ ସେ ପ୍ରସ୍ତୁତ ହିଁ ନୁହନ୍ତି। ଅଭିମନ୍ୟୁ ବାବୁ, ସେ ଦି ଜଣଙ୍କ ଭିତରେ ଯଦି ଏମିତି ଅସୁବିଧା ଲାଗି ରହିବ, ତାହେଲେ ଏ ମହାପୂଜା କେମିତି ହେବ? ଯେତେ ଯାହା ହେଲେ ବି ସେ ଦି ଜଣଙ୍କୁ ମହାପୂଜା କରିବାକୁ ପଡ଼ିବ ନା।
ତମେ ବ୍ୟସ୍ତ ହୁଅନି ଶିଖା। ଏବେ ଯେତେବେଳେ ଜ୍ୟୋତି ଘରକୁ ଫେରି ଆସିଛନ୍ତି, ଅଜୟର ରାଗ ବି ଧୀରେ ଧୀରେ ଏବେ ଶାନ୍ତ ହେଇଯିବ। ଆଉ ମୋ ପୁରା ବିଶ୍ୱାସ ଅଛି ଯେ ଅଜୟ ଯେତେ ବି ରାଗିଥାଉ, ଜ୍ୟୋତି କିନ୍ତୁ ତାଙ୍କୁ ମନେଇ ନେବେ।